କଥାଟେ ଶିଖିଲେ କ'ଣ ଆଜ୍ଞା? ଯେଉଁମାନେ ମନେ ମନେ ଗର୍ବ ଅହଙ୍କାରର ବଶବର୍ତ୍ତୀ ହେଇଥାନ୍ତି, ବହୁତ ଗର୍ବ ଅହଙ୍କାର କରନ୍ତି, ଖୁବ୍ କମ୍ ଦିନ ଭିତରେ ତାଙ୍କ ଗର୍ବ ଅହଙ୍କାର ଭାଙ୍ଗିଯାଏ। କାରଣ ମଣିଷ ସିନା କେହି କିଛି କରିପାରିବେନି। ଏ ବାପା ମା, ଭଗବାନଙ୍କର ପାହାରଟା ଶବ୍ଦ ନଥାଏ, କିନ୍ତୁ ବାଧେ ବହୁତ। ସତ ଆଜ୍ଞା, ଭଗବାନଙ୍କ ପ୍ରହାରରେ ଶବ୍ଦ ନାହିଁ, କିନ୍ତୁ ବାଧେ। ଆଉ ଭଗବାନ ସେଇମାନଙ୍କୁ ପ୍ରହାର କରନ୍ତି ଯେଉଁମାନେ ଗର୍ବୀ, ଅହଙ୍କାରୀ ଏବଂ ପ୍ରଭୁଙ୍କର ସତ୍ତାକୁ ଅସ୍ୱୀକାର କରନ୍ତି। ଯେଉଁମାନେ ଭଗବାନଙ୍କର ସତ୍ତାକୁ ଅସ୍ୱୀକାର କରି ଅନୈତିକ କାର୍ଯ୍ୟ କରନ୍ତି, ସେଇମାନଙ୍କୁ ଭଗବାନଙ୍କର ପ୍ରହାର ବାଜିଥାଏ। ଆଉ ସେ ପ୍ରହାରରେ ଶବ୍ଦ ନଥାଏ, କିନ୍ତୁ ବାଧେ ବହୁତ। ବାପା ମା, ଗୋଟିଏ କଥା ମନେ ରଖିବେ, ରକ୍ତ ବୀଜ ଅହଙ୍କାରରେ ଯାଉଛି, ଗର୍ବରେ ଯାଉଛି, ଭଗବାନ ସହିଲେ ହେଲା। ଆମେ ଏଥିରୁ ଏତିକି ବୁଝିଲେ, ଜୀବନରେ ଯାହା ହେଇଯାଉ ପଛେ ଗର୍ବ ଅହଙ୍କାର ଠାରୁ ଦୂରେଇ ରହିଲେ ଆମର ନିଶ୍ଚିତ ମଙ୍ଗଳ ହେବ।